ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ଆଜି ମା ଗଜଲକ୍ଷ୍ମୀଙ୍କର କଳସ ଆସିବ ତ ପୂଜା ଆରମ୍ଭ ହେବ। ପୁଣି ଗୋଟେ ଦୁର୍ଗାଙ୍କ ପରେ ପରେ ମା ଗଜଲକ୍ଷ୍ମୀଙ୍କର ସେହିପରି ମାନେ ପରିବେଶ, ଭକ୍ତିଭାବ ଆଉ ଆଧ୍ୟାତ୍ମିକ ଚିନ୍ତାଧାରାର ମଣିଷ ଯେଉଁ ମାର୍ଗରେ ଯାଉନା କାହିଁକି, ଦେବାଦେବୀଙ୍କୁ ଆବାହନ କରିବା ଗୋଟେ ରୀତିନୀତି ଆଉ ତା'ର ନିୟମ ହେଇଯାଇଛି ସୃଷ୍ଟିରେ। ତେଣୁ ଏଇ ଅବସରରେ ଆମେ ମା ଗଜଲକ୍ଷ୍ମୀଙ୍କୁ ଆରାଧନା କରିବା। କଥା ହେଉଛି, ଆମ ଗାଁରେ ଗଜଲକ୍ଷ୍ମୀ, ଆମ ସାହିରେ ଗଜଲକ୍ଷ୍ମୀ ପୂଜା ହେଉଛି। ଆଉ ମୋତେ ନା ବହୁତ ମାନେ ଖୁସି ଲାଗିଲା ଯେ ମୁଁ ସାମିଲ ହେଇଛି। ଆମ ଗାଁରେ କେମିତି ଗଜଲକ୍ଷ୍ମୀ ପୂଜା ହେଉଛି ଆଉ ଆପଣଙ୍କ ଏରିଆରେ କେମିତି ହୁଏ, କାହିଁକିନା ନିଶ୍ଚିତ ଭାବେ କିଛି ନା କିଛି ତଫାତ୍ ତ ଦେଖିବାକୁ, ପୂଜା ସିନା ଏକା ହେଇଥାଇପାରେ ରୀତିନୀତି, କିନ୍ତୁ ପରିବେଶଟା ଟିକେ ନିଶ୍ଚିତ ଭାବେ ଅଲଗା ରହିବ। ଆଉ ପଲ୍ଲୀ ଜୀବନ ଭିତରେ ମା ଗଜଲକ୍ଷ୍ମୀଙ୍କର ଆବାହନ, ମା ଗଜଲକ୍ଷ୍ମୀଙ୍କୁ ପୂଜା କରିବା, ଆଉ ସବୁଜ କ୍ଷେତ ଭିତରେ ଧାନ ବି ଅଧିକାଂଶ ବାହାରି ଗଲାଣି। ତେବେ ମାଆଙ୍କର ସବୁ ଆଗମନ ଆଉ ମାଆଙ୍କୁ ଯେଉଁ ପୂଜା ଆଜି ହେବ ପଲ୍ଲୀପୁରରେ, ନିଶ୍ଚିତ ଭାବେ ତାହା ସମସ୍ତଙ୍କ ପାଇଁ ନିଆରା। ଆଉ ଚାଲନ୍ତୁ, ଆମ ସାହିରେ କେମିତି ପୂଜା ହେଉଛି, କଳସ ଆଣିବାକୁ କେମିତି ଯାଆନ୍ତି ତାକୁ ଦେଖିବେ। ଆଉ ହଁ ଦର୍ଶକ ବନ୍ଧୁ, ଦେଖି ସାରିଲା ପରେ ନିଶ୍ଚିତ ଭାବେ ମତାମତ ଟିଏ ଦେବେ। ଦର୍ଶକ ବନ୍ଧୁ, ଶେଷ ଯାଏ କିନ୍ତୁ ଭିଡ଼ିଓଟି ଦେଖିବା ପାଇଁ ଅନୁରୋଧ।
ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଗଲା ପରେ ଯେଉଁମାନେ ବ୍ରତ କରନ୍ତି, ଲକ୍ଷ୍ମୀ ବ୍ରତ, ତ ସେମାନେ ସେଥିରେ ବସିଥାନ୍ତି। କାହିଁକିନା ରାତି 12ଟା କି 12:30 ଯେତେବେଳେ ଆପଣଙ୍କର ପୂଜା ସରେ, ତ ସେତେବେଳେ ପହଡ଼ ପଡ଼ିବା, ଭୋଗ ଲଗେଇକି ପହଡ଼ ପଡ଼ିବା ପୂର୍ବରୁ ବ୍ରତ ଗଣ୍ଠି ଦିଅନ୍ତି। ତ ସେଥିରେ ଆମ ଭାଉଜମାନେ ସବୁ ସାମିଲ ହେଇଛନ୍ତି ଆଉ ସେମାନେ ଏଇଠି ବ୍ରତ କରିବା ପାଇଁ ବସିଛନ୍ତି। ରାତି ବି ହେଇଯାଇଥିଲା ଅଧିକ। ତାପରେ ସେଥିରେ ଯେଉଁମାନେ ପୂଜା କରନ୍ତି, ତ ନନାଙ୍କର ପୂଜା ପାଠ, ଚକ୍ଷୁଦାନ ପୂଜା ପାଠ ସରିଲା ପରେ ଭୋଗ ଯେତେବେଳେ ଲାଷ୍ଟ ଭୋଗ ଲାଗେ, ତା ପୂର୍ବରୁ ବ୍ରତ ଗଣ୍ଠି ପଡ଼େ, ତାପରେ ଭୋଗ ଲଗାନ୍ତି। ମୁଁ କେବେ ଦେଖିନଥିଲି ଲକ୍ଷ୍ମୀଙ୍କ ବ୍ରତ କରିବା ଯେଉଁ ପୂଜାଟି ମୁଁ ଦେଖିନଥିଲି। ଆଉ ମୋତେ ମୁଁ ରାତି ଅନିଦ୍ରା ରହିକିରି ଦେଖିଛି। ଆଉ ଏତେ ନିଦ ଲାଗୁଥିଲା, ମାନେ ଦିନମାନ ଟିକେ ପରିଶ୍ରମ ଭିତରେ ରହିଥିଲି ଆଉ ରାତିରେ ବସିବା ପାଇଁ 12:30 ପର୍ଯ୍ୟନ୍ତ ମୋର ପେସେନ୍ସ ରହୁନଥିଲା। ତଥାପି ଚେୟାରରେ ଢୋଳି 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 ମାନେ ଠାକୁରଙ୍କୁ ଦେଖୁଥିଲି, ତାଙ୍କର ପୂଜା ଦେଖୁଥିଲି। ଆଉ ବେଳେବେଳେ ଆଖି ବି ଲାଖି ଯାଉଥିଲା, ଶେଷ କେମିତି ହେବ ସେ ପୂଜା, ଉଠିବି ସେଠୁ। ତାପରେ ଭୋଗର ଆୟୋଜନ କରାଯାଇଥିଲା, ଯେଉଁ ଦେଇ ସାରିଲା ପରେ ଲକ୍ଷ୍ମୀଙ୍କୁ ଭୋଗ ଯେଉଁମାନେ ଥାଆନ୍ତି ସେଠି ଓଷା କରନ୍ତି ତାଙ୍କୁ ଦିଅନ୍ତି, ପ୍ଲସ୍ ଯେଉଁମାନେ ଅନ୍ୟମାନେ ଦେଖୁଥାନ୍ତି ତାଙ୍କୁ ବି ଦିଅନ୍ତି। ଆଉ ଲାଷ୍ଟରେ ଆମେ 12:30 ପରେ ପହଡ଼, ମାଆଙ୍କ ଭୋଗ ଲାଗି ସାରିଲା ପରେ ପହଡ଼ ପଡ଼ିଲା। ତାପରେ ଆମେ ଗଲୁ ଭୋଗ ଖାଇକି ଘରକୁ। ତ ବହୁତ ମଜା ଲାଗିଲା। ଏଇଟା ତ ପ୍ରଥମ ଦିନ। ତାପରେ ଆହୁରି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମୁଁ କହିବି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେଇବି ବି। ଆଜି ବି 43 ବର୍ଷର ଏଇ ପରମ୍ପରା ଲାଗି ରହିଛି। ଆଉ ଯାତ୍ରା କରନ୍ତି, ଯାତ୍ରା ବି ପଡ଼େ, କିନ୍ତୁ 43 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଏଇ ଅନୁଷ୍ଠାନରେ ଚାଲିଛି। ତା ପୂର୍ବରୁ ବହୁତ ଜାଗାରେ କରାହେଉଥିଲା, ବିଭିନ୍ନ ସ୍ଥାନରେ, ଆମର ଦୁଇଟା ଜାଗାରେ ହେଉଥିଲା, କିନ୍ତୁ ଏଇ ଅନୁଷ୍ଠାନଟି 43 ବର୍ଷ ହେଲାଣି। ଆଉ ତେବେ ଆପଣମାନେ ନିଶ୍ଚିତ ଭାବେ ଯୋଡ଼ି ରହିବେ ମୋ ସହିତ, ମୋ ଚ୍ୟାନେଲ୍ ସହିତ, କାହିଁକିନା ପରେ ବି ଆପଣଙ୍କୁ ଆଣିବି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆହୁରି କିଛି ଜିନିଷ ଆପଣ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଶେଷରେ ଏତିକି କହିବି, ଆପଣ ଶେଷ ଯାଏ ଭିଡ଼ିଓ ତ ଦେଖିବେ, ତତ୍ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହୁଛି, ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।